ତାରିଖ ଦିନ ମନକରପୁର ଗ୍ରାମରେ ମୋନାଲିସା ସ୍ୱାଇଁ ନାମକ ଜଣେ ମହିଳାଙ୍କ ନାଁରେ ଅଭିଯୋଗ ଆସିଛି ଯେ ସେ ତାଙ୍କର ପତିକୁ ହତ୍ୟା କରିଛନ୍ତି ବୋଲି। ଯେଉଁ ଘଟଣାକୁ ନେଇ ଏବେ ବେଶ ଚର୍ଚ୍ଚା ଚାଲିଛି ଯେ ସେ ଏକ ହତ୍ୟାକାଣ୍ଡ ବୋଲି। ହେଲେ ରୂପ ବଦଳା ଯାଉଛି ଯେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି ଯେ ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା ଚାଲିଛି। ତ ପୁରା ଘଟଣା କ'ଣ ଥିଲା ଏବଂ କେଉଁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ମୃତଦେହକୁ?
25 ତାରିଖ ଦିନ ଆମର ତ୍ରିଲୋଚନ ପରିଡ଼ା, ଯାହା ଘର ଆମର ପୁରୁଷୋତ୍ତମପୁର, ଥାନା ସଦର, କେନ୍ଦ୍ରାପଡ଼ା ସଦର ଥାନା, ସେ ଅଭିଯୋଗ କରିଥିଲେ ଯେ ତାଙ୍କର ସାନ ଭାଇ ଚିତ୍ତରଞ୍ଜନ ପରିଡ଼ା ତାଙ୍କ ମିସେସଙ୍କ ସହ ଆମର ଏଠି ଏକଣାଖଣ୍ଡିରେ ଘର ଭଡ଼ା ନେଇ ରହୁଥିଲେ। ଆଉ ତାଙ୍କର ଶ୍ୱଶୁର ଲୋକଙ୍କ ସହିତ ଟିକେ ଡିସ୍ପ୍ୟୁଟ୍ ଥିଲା। ଆଉ ଯେଉଁ ଡିସ୍ପ୍ୟୁଟ୍ ପାଇଁ ତାର ସ୍ତ୍ରୀ, ଚିତ୍ତରଞ୍ଜନ ପରିଡ଼ା ସ୍ତ୍ରୀ, ତାଙ୍କର ଯେଉଁ ଶ୍ୱଶୁର ଲୋକ ମାନେ ମିଶିକି ଚିତ୍ତରଞ୍ଜନଙ୍କୁ ମାରି ଦେଇଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଉପରେ ଆମର ଗୋଟେ କେସ୍ ହେଇଛି, ଯାହାର କେସ୍ ନମ୍ବର ହେଲା 168/18। ଆଉ ସେଥିରେ ଦଫା ଲାଗିଛି 302, 323, 294, 34 ଗୋଟେ କେସ୍ ହେଇଛି। ଆଉ ସେ କେସ୍ରେ ଆମର ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ହେବା କଥା ସରିଛି। ଆଉ ସେଥିରେ ବେସିଂ ଅନ୍ ପ୍ରାଇମା ଫେସି ଏଭିଡେନ୍ସ ଆମେ ଚିତ୍ତରଞ୍ଜନ ପରିଡ଼ାଙ୍କର ତାଙ୍କ ମିସେସ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରୁଛୁ।
ଆଉ ବର୍ତ୍ତମାନ ଯାହା ତଥ୍ୟ ରହିଛି ଯେ ଆପଣ ଯେତେବେଳେ ବଡିକୁ ରେସ୍କ୍ୟୁ କରିବାକୁ ଗଲେ, ପୋଲିସ ବଡିକୁ ରେସ୍କ୍ୟୁ କରିବାକୁ ଯାଉଥିବା ସମୟରେ ଯଦି ଏଠି ଆତ୍ମହତ୍ୟାର କଥା ଉଠିଥିଲା, ତେବେ ଦୌଡ଼ା ଯେଉଁ ରସିରେ ଆତ୍ମହତ୍ୟା କରିଥିଲେ, ସେ ରସିରୁ ପୋଲିସ କାଟିକିରି ଉଦ୍ଧାର କରିଥିଲା ନା ତାଙ୍କର ଯେଉଁ କଥା ଉଠୁଛି ଝିଅର ବାପା କାଟିକି କାଟିଥିଲେ ବୋଲି, ଏକ କଇଁଚିରେ କାଟିଥିଲେ, ତ କ'ଣ ଥିଲା ଘଟଣା?
ଝିଅର ବାପ ବି ମାନେ କାଟି ନାହାନ୍ତି। ସେ ତାଙ୍କର କୁଆଡ଼େ, ମୁଁ ଯେତିକି ଜାଣିଛି, ସେ ଯେଉଁ ହାଉସ୍ ଓନର ଯିଏ, ସିଏ ଆସିକି ମାନେ କାଟିଛନ୍ତି।
ତ ସିଏ ହିଁ ତଦନ୍ତ ପରିସରକୁ ଆସିବା ନିହାତି ଦରକାର। ଯୋଉଟା ଆଇନ ନୁହେଁ, ଯୋଉଟା ଆଇନ କହୁଛି ଯେ ପର୍ଯ୍ୟନ୍ତ ଯଦି ଆତ୍ମହତ୍ୟା କରିଛନ୍ତି, ତାହେଲେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଶବ ଉଦ୍ଧାର କରେ, ଯାହାର କିଛି ଅନେକ ପ୍ରମାଣ ବି ସେଥିରୁ ମିଳିବାର ଥିଲା। ତ ସେମାନେ ରସିରେ କାଟିକିରି ଅନ୍ୟ ଏକ ସ୍ଥାନରେ ପକାଇଲେ ଏବଂ ସେ ଜାଗାରେ ଯଦି ଆତ୍ମହତ୍ୟା କରିଥାନ୍ତି, ତେବେ ରକ୍ତର ଛିଟା ଆସିଲା କେଉଁଠୁ?
ସେଟା ଆମର ତ ତଦନ୍ତ ଚାଲିଛି। ଯାହା ପିଏମ୍ ରିପୋର୍ଟ ଆସିବ, ପିଏମ୍ ରିପୋର୍ଟ ଅନୁସାରେ ଆମେ ସେଟା ଆତ୍ମହତ୍ୟା କି ହତ୍ୟା ସେଟା ଜଣାପଡ଼ିବ।
ତ ଆପଣ ତ ଅନେକ ଘଟଣା ଏମିତି ଦେଖିଥିବେ, ଅନେକ କେସ୍ ବି ଆପଣଙ୍କ ହାତକୁ ଆସିଲାଣି। ତ ଏଇ ଘଟଣା ଯେଉଁ ଦେଖିଲେ ଯେ ଗୋଟେ ବ୍ୟକ୍ତିଙ୍କ ଆତ୍ମହତ୍ୟା କି ହତ୍ୟା କରିଛନ୍ତି, ସେ ବି ସନ୍ଦେହ ଘେରରେ ରହିଛି। ତ କୌଣସି ବ୍ୟକ୍ତି ଯଦି ରସି ଦିଅନ୍ତି, ତେବେ ସେଠି କ'ଣ ରକ୍ତର ଛିଟା ଆସେ ବା ତାଙ୍କ ପିଠିରେ ଯେଉଁ ଦାଗ ରହିଛି, କଳା ଦାଗ ରହିଛି, ଯେଉଁଟାକି କୁହାଯାଉଛି ତାୱାକୁ ତତାଇ ତାଙ୍କ ପିଠିରେ ଚାପି ଦିଆଯାଇଥିଲା, ତାପରେ ତାଙ୍କୁ ଶକ୍ତ ପ୍ରହାର ମଧ୍ୟ କାନ ପଛରୁ କରାଯାଇଥିଲା ଏବଂ ଅନେକ କିଛି ଫଟୋ ପ୍ରମାଣିତ କରୁଛି ଯେଉଁଟା ପୁରା ହତ୍ୟାକାଣ୍ଡ। ଏବଂ ତାଙ୍କ ସିଢ଼ି ଘର, ଯେଉଁ ସିଢ଼ି ଘର ରହିଛି, ସେ ସିଢ଼ି ଘରେ ମଧ୍ୟ ବ୍ଲଡ଼ ପଡ଼ିଥିଲା, ସେ ଦୃଶ୍ୟ ବି ଆମ ପାଖରେ ରହିଛି। ଏବଂ ଏ ତଥ୍ୟ, ଏସବୁ କିଛି ତଥ୍ୟ ପୁରା ଦର୍ଶାଉଛି ଯେ ଏହା ଏକ ହତ୍ୟାକାଣ୍ଡ ବୋଲି। ଅନ୍ୟପଟେ ଆପଣଙ୍କର ତଦନ୍ତ କେଉଁ ପ୍ରକ୍ରିୟାରେ ପହଞ୍ଚିଛି ଯେ ଗୋଟେ ଆତ୍ମହତ୍ୟା କରିଥିବା ବ୍ୟକ୍ତି ଯଦି କରିଛି, ତେବେ ରକ୍ତର ଛିଟା ବା ରକ୍ତ କେଉଁଠୁ ଆସିଲା ଏବଂ ଏ ରକ୍ତ ଆସିବା ପୂର୍ବରୁ ସେମାନେ କାହିଁକି ଦୌଡ଼ା କାଟୁଥିଲେ?
ସେ ବିଷୟରେ ମୁଁ କିଛି ଜାଣିନି। ସେଟା ପୋଷ୍ଟମର୍ଟମ ପାଇଁ ପଠାହେଇଛି, ଡେଡ୍ ବଡି ପଠାହେଇଥିଲା। ସେ ପିଏମ୍ ରିପୋର୍ଟ ଯାହା ଆସିବ ସେ ଅନୁସାରେ।
ଆପଣ ତ ଜାଗା ଉପରକୁ ଯାଇଥିଲେ ତଦନ୍ତ?
ନାଇଁ, ମୁଁ ସେଇ ସମୟରେ ମାନେ ଅନ୍ୟ ଡ୍ୟୁଟିରେ ଥିଲି, ମୁଁ ଯାଇନି।
ଆଜ୍ଞା, ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ସକାଳର ଖବରକୁ, ପ୍ରତିଜ୍ଞା ନ୍ୟୁଜକୁ ସ୍ୱାଗତ କରୁଛି। ଦେଖିନେବା ସେଇ ବଡ଼ ଖବର, ଯେଉଁ ଖବରକୁ ନେଇ ଚାଲିଛି ଚର୍ଚ୍ଚା ଯେ ମୋନାଲିସା ବନାମ ଚିତ୍ତରଞ୍ଜନ, ଚିତ୍ତରଞ୍ଜନଙ୍କ ହତ୍ୟାକାଣ୍ଡ। ଏହା ଏକ ପ୍ରମାଣ ହେବା ପୂର୍ବରୁ ପ୍ରତିଜ୍ଞା ଟିଭି ହାତରେ ଲାଗିଲା ଅନେକ ତଥ୍ୟ ଯେ ଚିତ୍ତରଞ୍ଜନଙ୍କୁ ହତ୍ୟା କରାଯାଇଛି ଏବଂ ଏ ଥିଲା ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ରର ହତ୍ୟା। ହତ୍ୟାକାରୀ ବା ଯିଏ ହତ୍ୟାକାରୀ, ସେ ଆଉ କେହି ନୁହନ୍ତି, ଖୋଦ ନିଜ ପତ୍ନୀ। ଆଠ ଦିଗ ସାତ କଳସକୁ ସାକ୍ଷୀ ରଖି, ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ଯେ ଜୀବନ ବିତାଇବା ପାଇଁ ଉଭୟ ନେଇଥିଲେ ନିଷ୍ପତ୍ତି, ତ ସେଠି କେମିତି ସାଜିଲା ଗୋଟେ ସ୍ତ୍ରୀ ତାର ସ୍ୱାମୀର ହତ୍ୟାକାରୀ, ତା ପ୍ରମାଣ କରିବାକୁ ପଡ଼ିବ। ପୋଲିସ ବିଭାଗର ତଦନ୍ତ କେଉଁ ଦିଗକୁ ନେଇ ହେଉଛି, ତାହା ଏବେ ସନ୍ଦେହ ଦୃଷ୍ଟିକୁ ଆସିଛି ଯେ ପୋଲିସର ତଦନ୍ତ ବାଟ ମାରଣା ହେବନି ତ? ପୋଲିସର ତଦନ୍ତ ଦିଗହରା ହେବନି ତ? ଏମିତି ଅନେକ ତଥ୍ୟ, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପୋଲିସ କେଉଁ ଦିଗକୁ ନେଇ କରିବ ତଦନ୍ତ। ଗୋଟେ ପଟେ ମୋନାଲିସା ଏବେ ଜେଲ୍, ବାରିମୂଳ ଜେଲ୍ ଭିତରେ କାଟୁଛନ୍ତି ଜୀବନ, ଅନ୍ୟପଟେ ମୃତ୍ୟୁ ଘଟିଛି ଚିତ୍ତରଞ୍ଜନଙ୍କର। କାହାକୁ ନେଇ ଏବେ ତଦନ୍ତ କରିବ ପୋଲିସ? ଏବେ ଏକ ବଡ଼ ପ୍ରସଙ୍ଗ ସୃଷ୍ଟି ହୋଇଥିଲା ବେଳେ ଗୋଟେ ପତ୍ନୀ ପତିର ହତ୍ୟାକାରୀ ସାଜିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ପ୍ରତିଜ୍ଞା ଟିଭି କିନ୍ତୁ ଅନେକ ତଥ୍ୟ ସାମ୍ନାକୁ ଆଣିଛି। ଷ୍ଟିଙ୍ଗ ଅପରେସନରେ ପୁରା ପ୍ରମାଣିତ କରିବାକୁ ଚାହିଁଛି ଏ ହେଉଛି ହତ୍ୟାକାଣ୍ଡ ବା ଏ ହତ୍ୟାକାଣ୍ଡର ଆହୁରି ଏକ ଖୁଲାସା ମଧ୍ୟ ହେଉଛି ଯେ ଏ ହତ୍ୟାକାଣ୍ଡ ହେଉଛି ଅର୍ଥ ପାଇଁ। ତ ଏହା ପ୍ରଚ୍ଛଦ ପଟର କାହାଣୀ କ'ଣ ହୋଇପାରେ, ସେମିତି ଅନେକ ତଥ୍ୟ ସାମ୍ନାକୁ ଆସିବ ଧୀରେ ଧୀରେ। ସେ ଗୁମର ବି ଫିଟୁଛି ଯେ ଚିତ୍ତରଞ୍ଜନକୁ ହତ୍ୟା କରାଯାଇଛି। ଏହାର କାରଣ ଅନେକ କାରଣ ରହିଛି ଯେ ପ୍ରଥମେ ଆମେ କହୁଛୁ, ଚିତ୍ତରଞ୍ଜନଙ୍କର ଯେଉଁ ରସିରେ ଆତ୍ମହତ୍ୟା କରିଛନ୍ତି ବୋଲି ଚର୍ଚ୍ଚା ହେଉଛି, ସେ ରସିର ସାମର୍ଥ୍ୟ ନାହିଁ ଯେ ଚିତ୍ତରଞ୍ଜନକୁ ଝୁଲାଇ ରଖିବ। ଏମିତିକି ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସି ସାରିଛି ଯେ ଚିତ୍ତରଞ୍ଜନକୁ ଶ୍ୱାସରୁଦ୍ଧ ଅବସ୍ଥାରେ ମୃତ୍ୟୁ ଘଟିଛି। ତ କିଭଳି ଶ୍ୱାସରୁଦ୍ଧ ହେଲେ ଚିତ୍ତରଞ୍ଜନ? ତ ଏହାର ମଧ୍ୟ ଏକ ବଡ଼ ପ୍ରସଙ୍ଗ ସୃଷ୍ଟି ହେଉଛି। ଚିତ୍ତରଞ୍ଜନଙ୍କର ହତ୍ୟା କରାଯାଇଛି ନା ଚିତ୍ତରଞ୍ଜନ ଆତ୍ମହତ୍ୟା କରିଛନ୍ତି, ଏଭଳି ପ୍ରସଙ୍ଗ ସୃଷ୍ଟି ହେଉଥିଲା ବେଳେ ପ୍ରତିଜ୍ଞା ଟିଭି କିନ୍ତୁ ପ୍ରମାଣ କରିବାକୁ ଚାହୁଁଛି ଯେ ଚିତ୍ତରଞ୍ଜନକୁ ହତ୍ୟା କରାଯାଇଛି। ଯେଉଁ ଶ୍ୱାସରୁଦ୍ଧର କଥା ଉଠୁଛି, ତ ଯେଉଁ ରସିରେ ଚିତ୍ତରଞ୍ଜନ ନିଜକୁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, ସେ ରସିର ସେତିକି ସାମର୍ଥ୍ୟ ନଥିଲା ଯେ ଚିତ୍ତରଞ୍ଜନକୁ ଝୁଲାଇ ରଖିବ। ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେ ଚିତ୍ତରଞ୍ଜନଙ୍କର ଯଦି ଆତ୍ମହତ୍ୟା କରିବାର ଥିଲା, ତ ସେ ଝରକା ଦେହରେ କିଭଳି ଝୁଲି ରହିଲେ? ଏବଂ ଗୋଟେ ରସି, ଯେଉଁ ରସିର ସାମର୍ଥ୍ୟ ନାହିଁ ଚିତ୍ତରଞ୍ଜନକୁ ଝୁଲାଇ ରଖିବା ପାଇଁ, ସେଠି ପୁଣି ଉଠିଲା ଝରକା ଦେହରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଚିତ୍ତରଞ୍ଜନ, ଯେଉଁ ରସିରେ ଆତ୍ମହତ୍ୟା କରିବା ସମ୍ପୂର୍ଣ୍ଣ ଅସମ୍ଭବ। ସବୁକିଛି ତଥ୍ୟ ସାମ୍ନାକୁ ଆଣିଛୁ, ସେଭଳି ଭିଜୁଆଲ ମଧ୍ୟ ସାମ୍ନାକୁ ଆଣିଛୁ ଯେ ଚିତ୍ତରଞ୍ଜନଙ୍କର କିଭଳି ହୋଇଥିଲା ହତ୍ୟାକାଣ୍ଡ। ଚିତ୍ତରଞ୍ଜନକୁ ହତ୍ୟା କରାଯାଇଛି, ଏଭଳି ପ୍ରମାଣ ଏବେ ସାମ୍ନାକୁ ଆସୁଛି ବା ପ୍ରମାଣିତ ଖୁବ୍ ଶୀଘ୍ର ହେବାକୁ ଯାଉଛି ଯେ ପତ୍ନୀ ସାଜିଥିଲା ପତିର ହତ୍ୟାକାରୀ, ସ୍ତ୍ରୀ କଲା ସ୍ୱାମୀର ହତ୍ୟା। ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଟଙ୍କା ପାଇଁ, ଅର୍ଥ ପାଇଁ ଘଟିଥିଲା ଏଭଳି ଘଟଣା, ଯାହା ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ପ୍ରତିଜ୍ଞା ଟିଭିର ଅନୁସନ୍ଧାନମୂଳକ ଖବର ଏବେ ଜାରି ରହିଛି ଯେ ବାସ୍ତବରେ ଚିତ୍ତରଞ୍ଜନଙ୍କର କିଭଳି ଘଟିଲା ହତ୍ୟା। କେବଳ ଏହି ହତ୍ୟାକାଣ୍ଡ ପଛରେ ମୋନାଲିସାଙ୍କର ଭୂମିକା ରହିଛି ନା ତାଙ୍କୁ ସହଯୋଗ କରିବା ପାଇଁ ଆଉ କାହାର ଭୂମିକା ରହିଛି? ତେବେ ସବୁଠୁ ବଡ଼ ଘଟଣା ଯେ ଏହାର ଦିଗ ବଦଳାଇବାକୁ ଲାଗିଛନ୍ତି ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ। ଏମିତିକି ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚାଲିଛି ଯୋଜନା। ହେଲେ ସବୁକିଛି ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଏହା ଏକ ଆତ୍ମହତ୍ୟାର ରୂପ ଦେବ କେମିତି ପୋଲିସ, ତାହା ବି ଦେଖିବାର ବାକି। ତ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସୁଛି ଯେ ଶ୍ୱାସରୁଦ୍ଧ ଅବସ୍ଥାରେ ଚିତ୍ତରଞ୍ଜନଙ୍କର ମୃତ୍ୟୁ ଘଟିଛି, ହୁଏତ ଏ ପ୍ରସଙ୍ଗ ବି ଆସୁଛି ଯେତେବେଳେ ଚିତ୍ତରଞ୍ଜନକୁ ମାଡ଼ ମରାଯାଇଛି ଏବଂ ଚିତ୍ତରଞ୍ଜନ ସେଇ ମାଡ଼ରେ ମୃତ୍ୟୁବରଣ କରିଛନ୍ତି, ଏହାପରେ ତାଙ୍କୁ ସେଇ ଦୌଡ଼ାରେ ଗୁରାଇ ଦିଆଯାଇଛି ଯେ କି ସେ ଶ୍ୱାସରୁଦ୍ଧ ଅବସ୍ଥା ମୃତ୍ୟୁ ଘଟିଛି। ଏ ବି ଏକ ଘଟଣା ହୋଇପାରେ, ଯାହାକୁ ନେଇ ତର୍ଜମା କରିବା ଏବେ ପୋଲିସ ପ୍ରଶାସନର ନିହାତି ଆବଶ୍ୟକତା ହୋଇପଡ଼ିଛି। ହେଲେ ଆହୁରି ଏକ ସାଂଘାତିକ ଘଟଣା, ଯାହା ପୋଲିସ ସିଧାସଳଖ ଭାବରେ ଏଠି ଏକ ଆତ୍ମହତ୍ୟା ବୋଲି କିଭଳି କହିବ, ତାହା ମଧ୍ୟ ଏକ ପ୍ରସଙ୍ଗ ଉଠୁଛି। କାରଣ ଯାହା ରହିଛି, ଯଦି ଚିତ୍ତରଞ୍ଜନ ନିଜର ଦୌଡ଼ାରେ ଆତ୍ମହତ୍ୟା କରିଥିଲେ, ତେବେ ସେ ଦୌଡ଼ାକୁ କାଟିଲା କିଏ? ସେ ରସିକୁ କାଟିଥିବା ବ୍ୟକ୍ତି କିଏ? ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ କାହିଁକି ଚିତ୍ତରଞ୍ଜନ ଝୁଲୁଥିବା ରସିକୁ କାଟି ଦିଆଗଲା ଏବଂ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଗଲା? ଏବଂ ଝରକା ଦେହରେ କେମିତି ଲାଗିଲା ରକ୍ତ, କାନ୍ଥରେ ଲାଗିଲା ରକ୍ତର ଛିଟା, ସବୁକିଛି ରକ୍ତର ଛିଟା ଆସିଲା କେଉଁଠୁ? ଚିତ୍ତରଞ୍ଜନଙ୍କର ପିଠି ପଟେ ଲାଗିଥିବା ଏଭଳି କଳା ଚିହ୍ନ ବା ଯେଉଁ ଦାଗ ସୂଚାଇ ଦେଉଛି ଯେ ତାଙ୍କୁ ପ୍ରଥମେ ଅନେକ ଟର୍ଚର କରାଯାଇଛି ଏବଂ ଚେଙ୍କ ଦିଆଯାଇଛି ତାଙ୍କ ଦେହରେ ଏବଂ ଅତି ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଯାଇଛି, ଯାହାର ପ୍ରମାଣ ଅନେକ କିଛି ସାମ୍ନାକୁ ଏବେ ଆସୁଛି। ତ ଏଭଳି ଘଟଣା ସାମ୍ନାକୁ ଆସିବା ପରେ କିଭଳି ପୋଲିସ ଏହାକୁ ଆତ୍ମହତ୍ୟାର ରୂପ ଦେବ, ତାହା ବି ମଧ୍ୟ ସନ୍ଦେହଜନକ ହୋଇଛି। ହେଲେ ତଦନ୍ତକାରୀ ଅଧିକାରୀ କହିସାରିଛନ୍ତି ଯେ ଘଟଣାର ତଦନ୍ତ ଚାଲିଛି, ସବୁକିଛି ଘଟଣାକୁ ନେଇ ତଦନ୍ତ କରାଯାଉଛି ଏବଂ ଯେଉଁ ତଥ୍ୟ ବା ଯାହା ବି ପ୍ରମାଣ ଆସିବ, ସେ ପ୍ରମାଣକୁ ଭିତ୍ତି କରି ମାମଲା ରୁଜୁ କରାଯିବ। ହେଲେ ପ୍ରଥମେ ଚିତ୍ତରଞ୍ଜନଙ୍କ ପତ୍ନୀ ମୋନାଲିସାଙ୍କୁ 302 ଦଫାରେ ବା ଏକ ହତ୍ୟାକାରୀ ହିସାବରେ ତାଙ୍କୁ ବାରିମୁଟ ଜେଲକୁ ପଠାଇ ଦିଆଯାଇଛି। ଅନ୍ୟପଟେ ପ୍ରତିକ୍ରିୟା ରଖିଛନ୍ତି ଟାଉନ ଥାନା ଅଧିକାରୀ ତପନ ନାୟକ ଯେ ସେ ସେଦିନ ଅନୁପସ୍ଥିତ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଏବଂ ଯିଏ ଘଟଣାର ଆଇଓ ରହିଛନ୍ତି ଶ୍ରୀଯୁକ୍ତ ମାଲିକ ସାର୍, ସେ ଘଟଣାକୁ ନେଇ ତଦନ୍ତ କରୁଛନ୍ତି, ଟିକନିକ ତଦନ୍ତ କରୁଛନ୍ତି ଏବଂ ଆଶା ରହୁଛି ହୁଏତ ଏଭଳି ଘଟଣା ଆଗାମୀ ଦିନରେ ନ ଘଟୁ, ଏକ ପତ୍ନୀ ତାର ପତିକୁ ଏଭଳି ହତ୍ୟା ନ କରୁ। ଯାହାକି ଯେତେବେଳେ ନାରୀମାନେ ବା ସ୍ତ୍ରୀମାନେ ଏବେ ନିଜର ସ୍ୱାମୀକୁ ହତ୍ୟା କରିବାକୁ ପଛଘୁଞ୍ଚା ଦେଉନାହାନ୍ତି, ଏହାର କାରଣ ସାଜିଛି ଅର୍ଥ ବୋଲି ଚର୍ଚ୍ଚା ହେଉଛି। ତ ଅନ୍ୟପଟେ ପରକୀୟା ପ୍ରୀତିକୁ ନେଇ ଘଟିଛି ହତ୍ୟା, ଏ ବି ଆସୁଛି ଚର୍ଚ୍ଚା। ତ ସବୁକିଛି ଘଟଣାକୁ ନେଇ ଏବେ ଯେଉଁ ମହିଳାମାନେ ଅନେକ ବାର କୁହନ୍ତି ବା ଅଭିଯୋଗ ଆଣନ୍ତି ସ୍ୱାମୀ କରୁଛି ସ୍ତ୍ରୀ ଉପରେ ଅତ୍ୟାଚାର, ହେଲେ ଏଠି ଗୋଟେ ସ୍ତ୍ରୀ କିଭଳି ସାଜିଲା ହତ୍ୟାକାରୀ? ଏଭଳି ଘଟଣାକୁ ନେଇ ଆମେ ସିଧାସଳଖ ଭାବରେ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସସ୍ମିତା ଦାସ, ଯେ ରହିଛନ୍ତି ନାରୀ ସୁରକ୍ଷା ସଚେତନ ମଞ୍ଚର ଆବାହକ ରହିଛନ୍ତି। ଯେ ଏଠି ଗୋଟେ ମହିଳାଙ୍କ ଉପରେ ପ୍ରଶ୍ନ ଉଠୁଛି ବା ମହିଳା ସମାଜ ଉପରେ ପ୍ରଶ୍ନ ଉଠୁଛି, ଜଣେ ପତ୍ନୀ କିଭଳି ହତ୍ୟାକାରୀ ସାଜିଲା ବା ସେ ହତ୍ୟାକାରୀ ନିଜେ ନା ତା ସହିତ ଆଉ କେଉଁମାନେ ସହଯୋଗକାରୀ ଥିଲେ? ତ ଏସବୁ ଘଟଣା ଏବେ ସାମ୍ନାକୁ ଆଣିବା ପାଇଁ ବା କିଛି ତଥ୍ୟ ଜାଣିବା ପାଇଁ ଆମେ ସିଧାସଳଖ ଭାବରେ ଫୋନ ଲାଇନରେ ଅଛନ୍ତି ଆମ ସହିତ ଆଇଏଚଆରସି ଡିପାର୍ଟମେଣ୍ଟର ବା ନାରୀ ସୁରକ୍ଷା ସଚେତନ ମଞ୍ଚର ଆବାହକ ବା ସସ୍ମିତା ଦାସ। ତ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସସ୍ମିତା ଦାସ। କଣ ରଖୁଛନ୍ତି ପ୍ରତିକ୍ରିୟା? ଯେତେବେଳେ ଗୋଟେ ମହିଳାଙ୍କ ଉପରେ ଏଭଳି ପ୍ରଶ୍ନ ସୃଷ୍ଟି ହୋଇଛି, ଗୋଟେ ପତ୍ନୀ ତାର ପତିକୁ ହତ୍ୟା କରିଛି ବୋଲି ଅଭିଯୋଗ ହୋଇଛି ଏବଂ ଏହି ଘଟଣାରେ ପୋଲିସ 302 ଦଫା ଲଗାଇ ମହିଳା ଜଣକୁ ବା ଯିଏ ରହିଛନ୍ତି ମୋନାଲିସା ସ୍ୱାଇଁ, ଯାହାଙ୍କୁ ଏବେ ବାରିମୂଳ ଜେଲରେ ଚାରିକାନ୍ଥ ଭିତରେ ଜୀବନ ବିତାଇବାକୁ ପଡୁଛି। ତ ଏଠି ଜଣେ ସ୍ତ୍ରୀ ସାଜିଲା ତାର ସ୍ୱାମୀର ହତ୍ୟାକାରୀ। ତ ଏ ଘଟଣା କିଭଳି ନେଉଛନ୍ତି ଶ୍ରୀଯୁକ୍ତ ଶ୍ରୀମତୀ ମ୍ୟାଡାମ, ଯେ ଏ ଘଟଣା ଗୋଟେ ମହିଳା ସମାଜ ପ୍ରତି କେତେ ଦୂର ସମ୍ବେଦନଶୀଳ ବା କେତେ ଦୂର ସମକକ୍ଷ?
ଏହା ଗୋଟେ ନାରୀ ସମାଜ ପାଇଁ ଗୋଟେ ନିଶ୍ଚୟ ଏକ ମାନେ କଳଙ୍କର ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟେ ସ୍ତ୍ରୀ ମାରୁଛି ସ୍ୱାମୀକି, ତା ନାଁରେ ଅଭିଯୋଗ ଆସିଛି ଯେ ସ୍ତ୍ରୀ ମାରିଦେଇଛି ସ୍ୱାମୀକି। ନିଶ୍ଚୟ ଆମର ହିନ୍ଦୁ ସମାଜରେ ଗୋଟେ ସ୍ତ୍ରୀର ସ୍ୱାମୀ ପାଇଁ, ସ୍ୱାମୀ ହଉଛି ସ୍ତ୍ରୀର ମାନେ ଯୋଉ କୁହନ୍ତି ଶଙ୍ଖା ସିନ୍ଦୁର ତାର, ତାକୁ ସେ ମାରିବା ପାଇଁ ପ୍ରୟୋଜନ ପଡିଛି। ଯାହା ଆମେ ଖବର ପାଉଛୁ, ପରକୀୟା ପ୍ରୀତିରୁ ଏସବୁ ଘଟିଛି। ନିଶ୍ଚୟ ଏହା ଗୋଟେ ଲଜ୍ଜାଜନକ ଘଟଣା।
କଣ ଭାବୁଛନ୍ତି, ଜଣେ ସ୍ୱାମୀକୁ ତା ସ୍ତ୍ରୀ ଯେତେବେଳେ ହତ୍ୟା କରିବାକୁ ଯାଉଛି, ସେ ଏକା ଗୋଟେ ପୁରୁଷକୁ ହତ୍ୟା କରିପାରିବ ନା ତାର କିଛି ସହଯୋଗୀ ବି ଥାଇପାରନ୍ତି?
ଆମେ ଏହା ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖୁଥିଲୁ ସୋସିଆଲ ମିଡିଆରୁ ବା ଆପଣଙ୍କର ଗଣମାଧ୍ୟମରୁ, ତ ଆମେ ଭାବୁଛୁ ଯେ ଏହା ନିଶ୍ଚୟ ତା ଗୋଟେ ସ୍ତ୍ରୀ ଯେ ଏକା ମାରିଛି ଏହା ବିଶ୍ୱାସଯୋଗ୍ୟ ନୁହଁ। କାରଣ ଗୋଟେ ସ୍ତ୍ରୀ କେବେ ତା ସ୍ୱାମୀକି ମାରିପାରିବନି ଏକା। ନିଶ୍ଚୟ ତା ସହିତ ଅନ୍ୟ କେହି ମାନେ ଅଛନ୍ତି, ତା ସହିତ ସହଯୋଗ ତାକୁ କରୁଛନ୍ତି ତା ସ୍ୱାମୀକି ମାରିବାରେ।
ତ ଏଠି ଯେତେବେଳେ ସ୍ପଷ୍ଟ ଭାବରେ ଜଣାପଡୁଛି ଏବଂ ଯାହା ଆଲୋଚନା ହେଉଛି ଯେ ପୋଲିସ କହୁଛି ଏହା ଏକ ଆତ୍ମହତ୍ୟା ବୋଲି, ତ ଆପଣ ଅନେକ ଘଟଣା ଦେଖିଥିବେ ଏବଂ ଗୋଟେ ଝରକାରେ ଯେଉଁ ରସିର ସାମର୍ଥ୍ୟ ନାହିଁ ଚିତ୍ତରଞ୍ଜନକୁ ଝୁଲି ସେଠି ଆତ୍ମହତ୍ୟା କରିବା ପାଇଁ, ଯଦି ବା ଚିତ୍ତରଞ୍ଜନ ସେଠି ଆତ୍ମହତ୍ୟା କଲେ, ତ କୋଉଠି ଦେଖିଛନ୍ତି ଆପଣ ଆତ୍ମହତ୍ୟାରେ ଯେ ରକ୍ତର ଛିଟା ଲାଗେ? ଯୋଉ ଆତ୍ମହତ୍ୟାର ଯୋଉ ପାରିପାର୍ଶ୍ୱିକ ଦୃଶ୍ୟ ରହିବା କଥା, ସେଭଳି କୌଣସି ଦୃଶ୍ୟ ଦେଖିବାକୁ ମିଳିନି, କେବଳ ରକ୍ତର ଛିଟା ହିଁ ଦେଖିବାକୁ ମିଳିଛି। ତ ଏଥିରୁ କଣ କୁହାଯାଇ ପାରିବ, ଏହା ଆତ୍ମହତ୍ୟା ନା ହତ୍ୟା?
ଆମେ ଭାବୁଛୁ ନିଶ୍ଚୟ ଏହା ଏକ ହତ୍ୟା। କାରଣ ଗୋଟେ ଝରକାରେ ଜଣେ ରସି ଦେଇକି ମରିବା ଏହା ତ ବହୁତ କମ ଶୁଣାଯାଏ। ଆମେ କମ ଶୁଣିଛୁ ଯେ କେହି କେବେ ଝରକାରେ, ସମସ୍ତେ ଫ୍ୟାନରେ କିମ୍ବା ଯୋଉ ଘରର ହାଇଟ୍ ଥାଏ ଯୋଉ ତାର ବନ୍ଧରେ ସେଥିରେ ଆତ୍ମହତ୍ୟା କରନ୍ତି, କିନ୍ତୁ କେହି ଝରକାରେ ଜଣେ ଆତ୍ମହତ୍ୟା କରିବା ଏହା ଗୋଟେ ବହୁତ କମ ଶୁଣିବା ଘଟଣା। ତ ଏଥିରେ ଆମେ ଭାବୁଛୁ ଏହା ଗୋଟେ ହତ୍ୟା ଏବଂ ହତ୍ୟାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି ବୋଲି ଆମେମାନେ ଭାବୁଛୁ।
ତେଣୁ ଏଠି ପୋଲିସର କଣ ରହିବା ଦରକାର ଭୂମିକା? ପୋଲିସ ଘଟଣାକୁ କେଉଁ ଦିଗକୁ ନେବା ଦରକାର, ତଦନ୍ତ କେଉଁ ଦିଗକୁ କରିବ? ଯେତେବେଳେ ପୋଲିସ ସେଠି ଯଦିଓ ପ୍ରତ୍ୟକ୍ଷ ଭାବରେ ନୁହେଁ, ପରୋକ୍ଷ ଭାବରେ କହୁଛି ତଦନ୍ତ ଚାଲିଛି ଏବଂ ଏହା ଏକ ଆତ୍ମହତ୍ୟା ବୋଲି କହୁଛି ବା ମୋଡ଼ ବଦଳାଇବାକୁ ଚାହୁଁଛି, ଏଥିପାଇଁ ବିଭିନ୍ନ ମହଲରୁ ଚାପ ପଡୁଛି ଏବଂ ଲକ୍ଷାଧିକ ଟଙ୍କାର ଏଠି କାରବାର ହେଉଛି ଏହାକୁ ଏକ ଆତ୍ମହତ୍ୟାର ରୂପ ଦେବା ପାଇଁ। କିନ୍ତୁ ଏହା ହତ୍ୟାକାଣ୍ଡ ବୋଲି ଯେତେବେଳେ ପ୍ରତିଜ୍ଞା ଟିଭି ସ୍ପଷ୍ଟ ଭାବରେ ପ୍ରମାଣିତ କରିବାକୁ ଯାଉଛି ଯେ ରକ୍ତର ଛିଟା ଆସିଲା କେଉଁଠୁ ଏବଂ ତାଙ୍କର ଯେଉଁ ତଥ୍ୟ ରହିଛି ଯେ ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି। ତ ସେ ତଥ୍ୟ ଏବଂ ପୋଲିସର ଭୂମିକା ଏଠି ଅନେକ ଗୁରୁତ୍ୱପୂର୍ଣ୍ଣ ହୋଇପଡୁଛି ଯେ ଯୋଉଠି ରକ୍ତର ଛିଟା ଆସୁଛି ଏବଂ ଯେଉଁ ଜାଗାରେ ତାଙ୍କର ମୃତ୍ୟୁ ଘଟିଛି ସେ ଜାଗାର 4 ହାତ ଦୂରରେ କାନ୍ଥରେ ଲାଗିଛି ରକ୍ତର ଛିଟା ଏବଂ ସିଢିରେ ପଡିଥିଲା ରକ୍ତର ଛିଟା, ଏବଂ ଏଇ ରକ୍ତର ଛିଟାକୁ ନେଇ ଯେତେବେଳେ ଉଠୁଛି କଥା, ତ ଏହା ଯଦି ଆତ୍ମହତ୍ୟା ହୋଇଥାନ୍ତା ତେବେ ରକ୍ତ କେଉଁଠୁ ଆସିଲା? ତ ସିଧାସଳଖ ଭାବରେ ଏହା ଏକ ହତ୍ୟାକାଣ୍ଡ ନୁହେଁ କି?
ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ତ ନିଶ୍ଚୟ ପୋଲିସ ପ୍ରଥମେ ଏହାକୁ ହତ୍ୟାର ଘଟଣା ବୋଲି ନେଇକି ଇନଭେଷ୍ଟିଗେସନ କରିବା କଥା। କାରଣ ଜଣେ ଯେତେବେଳେ ବେକରେ ରସି ଦେଇକି ମରେ, ତାର ଦେହରୁ ରକ୍ତ ବାହାରିବା, ରକ୍ତ କଣ ପାଇଁ ବାହାରିବ ତା ଦେହରୁ? ଏବଂ ଯେଭଳି ଆପଣମାନେ କହୁଛନ୍ତି ଯେ ତାର ଘର ସିଢିରେ ପଡିଛି, ଘର କାନ୍ଥରେ ରକ୍ତ ଛିଟା ପଡିଛି, ତ ଏଥିରେ ପୋଲିସର ଭୂମିକା ନିଶ୍ଚୟ ସନ୍ଦେହଜନକ। କାରଣ ସେ ଏହାକୁ ହତ୍ୟା ହେଉଛି ବୋଲି ଇନଭେଷ୍ଟିଗେସନ ନ କରି ଆତ୍ମହତ୍ୟା ରୂପ ଦଉଛି, ନିଶ୍ଚୟ ଏଥିରେ ପୋଲିସର ସନ୍ଦେହଜନକ ଭୂମିକା ରହୁଛି।
ଶେଷ ପ୍ରଶ୍ନ ଶ୍ରୀମତୀ ଦାସ, ଯେତେବେଳେ ଏ ଘଟଣା ଘଟିଛି, ଯାହା ତଥ୍ୟ ଆସୁଛି ବା ଯାହା ରିପୋର୍ଟ ଦର୍ଶାଯାଇଛି, ଘଟଣା ଘଟିଛି 11ଟାରୁ 12ଟା ସମୟ ଭିତରେ, ହେଲେ ସୂଚନା ଦିଆଯାଉଛି ବା ଚିତ୍ତରଞ୍ଜନଙ୍କ ବଡ ଭାଇଙ୍କୁ ନିଜେ ମୋନାଲିସା ଫୋନ କରୁଛନ୍ତି, ସୂଚନା ଦେଉଛନ୍ତି ସମୟ 3ଟା ବେଳେ ଯେ ତାଙ୍କ ଭାଇଙ୍କର ମୃତ୍ୟୁ ଘଟିଛି ଏବଂ ଥାନା, ଟାଉନ ଥାନାର ମାତ୍ର 100 ମିଟର ଦୂରତାରେ ଘଟିଛି ଏଭଳି ଘଟଣା। ଟାଉନ ଥାନା ପୋଲିସକୁ ମଧ୍ୟ ସୂଚନା ମିଳୁଛି 3ଟାରେ। ତ 12ଟାରେ ଘଟୁଛି ମୃତ୍ୟୁ, ହେଲେ 3ଟା ବେଳେ ଖବର ଦେଉଛନ୍ତି ମୋନାଲିସା ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଛି ବୋଲି। ଏ କଣ ସନ୍ଦେହ ସୃଷ୍ଟି କରୁନି କି ଏହା ଏକ ହତ୍ୟାକାଣ୍ଡ ବୋଲି?
ନିଶ୍ଚୟ, ଏହାର ଯେଉଁଠାରେ ମୃତ୍ୟୁ ଏ ଯୋଉ ଝରକାରୁ ନେଇକି, ରକ୍ତ ଛିଟାଠୁ ନେଇକି, ସମସ୍ତ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ଏବଂ ଏଇ ଯୋଉ ଘଟଣା ଖବର ଦେବାର ମଧ୍ୟ ସନ୍ଦେହ ଘେରରେ ରହୁଛନ୍ତି ତାଙ୍କ ସ୍ତ୍ରୀଙ୍କ ଭୂମିକା, ଏବଂ ପୋଲିସ ଏସବୁ ଦୃଷ୍ଟିକୁ, ଏସବୁ ଏଭିଡେନ୍ସକୁ ଆଖି ଆଗରେ ରଖି ଏହାର ତଦନ୍ତ ଠିକ ଭାବେ କରିବା କରୁ ଏବଂ ଏହା ହତ୍ୟା, ପ୍ରଥମେ ହତ୍ୟାର ଇନଭେଷ୍ଟିଗେସନ କରି ଏହା ହତ୍ୟା ବୋଲି ଆଗ ସେ ପ୍ରମାଣ କରନ୍ତୁ ଯେ ଏହା ହତ୍ୟା, ଆତ୍ମହତ୍ୟା ନୁହେଁ।
ତ ଶେଷ ପ୍ରଶ୍ନ ମ୍ୟାଡାମ ଆପଣଙ୍କ ପାଇଁ ଯେ ଗୋଟାଏ ଘରେ ଯେତେବେଳେ ଦୁଇ ଜଣ ରହୁଥିଲେ, ସେଠି ଜଣେ ଆତ୍ମହତ୍ୟା କରୁଛି, ଆଉ ଜଣେ ଜାଣିପାରିଲା ନାହିଁ କେମିତି? ଏ ପୁରା ସନ୍ଦେହ ସୃଷ୍ଟି କରୁଛି, ପୁରା ପ୍ରମାଣ କରୁଛି ଯେ ଏକ ବିଧିବଦ୍ଧ ଷଡଯନ୍ତ୍ର। ଏ ନେଇ କଣ ରଖିବେ ପ୍ରତିକ୍ରିୟା?
ନିଶ୍ଚୟ ପ୍ରସନ୍ନ, ଏ ଘଟଣାଟି ରହସ୍ୟ ବହୁତ ରହୁଛି ଆ ଭିତରେ। କାରଣ ଯୋଉ ଘରେ ସ୍ୱାମୀ ସ୍ତ୍ରୀ ଗୋଟେ ଘରେ ରହୁଛନ୍ତି ଏବଂ ସ୍ୱାମୀ ଯୋଉଠି ଆତ୍ମହତ୍ୟା କରୁଛି ଏବଂ ସେଠାରେ ରକ୍ତର ଛିଟା ମଧ୍ୟ ପଡୁଛି, ଯଦି ତାକୁ ଆକ୍ରମଣ କରାଯାଇଥାଏ ସେ ନିଶ୍ଚୟ ଚିତ୍କାର କରିଥିବ ଏବଂ ସେଠି ସ୍ତ୍ରୀ କେମିତି ଜାଣିପାରିଲା ନାହିଁ ଯେ ତା ସ୍ୱାମୀ ଉପରକୁ ଆକ୍ରମଣ ହଉଛି କି ତା ସ୍ୱାମୀ ସୁଇସାଇଡ କରିବା ପାଇଁ ଯାଉଛି? ତ ନିଶ୍ଚୟ ଏଥିରେ ତାଙ୍କ ସ୍ତ୍ରୀଙ୍କ ପ୍ରମୁଖ ଭୂମିକା ରହୁଛି ଏବଂ ଆମେ ଭାବୁଛୁ ତାଙ୍କ ସ୍ତ୍ରୀଙ୍କ ସହିତ ଆଉ କିଛି ସହଯୋଗୀ ଅଛନ୍ତି ଯେଉଁମାନେ କି ତାଙ୍କ ସ୍ୱାମୀକୁ ମାରିବାରେ ସାହାଯ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଏ ଘଟଣାକୁ ନେଇ ପ୍ରତିଜ୍ଞା ଟିଭି ଷ୍ଟିଙ୍ଗ ଅପରେସନରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆଣି ସାରିଲାଣି ଯେ ଏହା ଏକ ହତ୍ୟାକାଣ୍ଡ ବୋଲି। ତ ଅନ୍ୟପଟେ ଆହୁରି ମଧ୍ୟ ଅନେକ ତଥ୍ୟ ବାକି ରହିଛି ସାମ୍ନାକୁ ଆସିବା ପାଇଁ, ତ ସେ ତଥ୍ୟ ଆସିବ ତ ନିଶ୍ଚିତ ଭାବରେ। ହେଲେ ବର୍ତ୍ତମାନ ସୁଦ୍ଧା ଯେତିକି ଷ୍ଟିଙ୍ଗ ଅପରେସନ ଦର୍ଶାଯାଇଛି ଯେ ଏହା ହେଉଛି ଏକ ହତ୍ୟାକାଣ୍ଡ ଏବଂ ପୁରା ଷଡଯନ୍ତ୍ର କରି କରାଯାଇଥିଲା ହତ୍ୟା। ତ ଏଠି ପୋଲିସ କଣ କରିବା ଦରକାର? ପୋଲିସର ଭୂମିକା ବା ପୋଲିସର ତଦନ୍ତ କେଉଁ ଦିଗକୁ ନେଇ ହେବା ଦରକାର ବା ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ କିଭଳି ପ୍ରମାଣିତ କରିବା ଦରକାର?
ନିଶ୍ଚୟ ପୋଲିସ ଏଠି ସ୍ୱଚ୍ଛ ନିରପେକ୍ଷ ଭାବେ ତଦନ୍ତ କରି, କାରଣ ଜଣଙ୍କ ଜୀବନ ଯେହେତୁ ଚାଲିଯାଇଛି ଏବଂ ତା ଦେହରେ ବହୁତ ଗୁଡେ ପାରିପାର୍ଶ୍ୱିକ ସ୍ଥିତି ଜଣା ପଡୁଛି ଯେ ହତ୍ୟା ବୋଲି, ଆମେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଭାବୁଛୁ ଏହା ଗୋଟେ ହତ୍ୟା, ନିଶ୍ଚୟ ଆତ୍ମହତ୍ୟା ନୁହଁ। ତେଣୁ ପୋଲିସ ଏହାର ଗୋଟେ ନିରପେକ୍ଷ ତଦନ୍ତ କରି ପ୍ରକୃତ ଦୋଷୀକୁ ଏବଂ ତା ସ୍ତ୍ରୀ ସହିତ ଯୋଉମାନେ ମଧ୍ୟ ଏଥିରେ ସହଯୋଗୀ ଅଛନ୍ତି ସେମାନଙ୍କୁ ସପକ୍ଷରେ, ସେମାନଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଦାସ। ବେଶ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେ ଚିତ୍ତରଞ୍ଜନଙ୍କର ଯଦି ଆତ୍ମହତ୍ୟା କରିବାର ଥିଲା ତ ସେ ଝରକା ଦେହରେ କିଭଳି ଝୁଲି ରହିଲେ ଏବଂ ଗୋଟେ ରସି, ଯେଉଁ ରସିର ସାମର୍ଥ୍ୟ ନାହିଁ ଚିତ୍ତରଞ୍ଜନକୁ ଝୁଲାଇ ରଖିବା ପାଇଁ, ସେଠି ପୁଣି ଉଠିଲା ଝରକା ଦେହରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଚିତ୍ତରଞ୍ଜନ, ଯେଉଁ ରସିରେ ଆତ୍ମହତ୍ୟା କରିବା ସମ୍ପୂର୍ଣ୍ଣ ଅସମ୍ଭବ। ସବୁକିଛି ତଥ୍ୟ ସାମ୍ନାକୁ ଆଣିଛୁ, ସେଭଳି ଭିଜୁଆଲ ମଧ୍ୟ ସାମ୍ନାକୁ ଆଣିଛୁ ଯେ ଚିତ୍ତରଞ୍ଜନଙ୍କର କିଭଳି ହୋଇଥିଲା ହତ୍ୟାକାଣ୍ଡ। ଚିତ୍ତରଞ୍ଜନକୁ ହତ୍ୟା କରାଯାଇଛି ଏଭଳି ପ୍ରମାଣ ଏବେ ସାମ୍ନାକୁ ଆସୁଛି ବା ପ୍ରମାଣିତ ଖୁବ୍ ଶୀଘ୍ର ହେବାକୁ ଯାଉଛି ଯେ ପତ୍ନୀ ସାଜିଥିଲା ପତିର ହତ୍ୟାକାରୀ, ସ୍ତ୍ରୀ କଲା ସ୍ୱାମୀର ହତ୍ୟା। ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଟଙ୍କା ପାଇଁ, ଅର୍ଥ ପାଇଁ ଘଟିଥିଲା ଏଭଳି ଘଟଣା, ଯାହା ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ପ୍ରତିଜ୍ଞା ଟିଭିର ଅନୁସନ୍ଧାନମୂଳକ ଖବର ଏବେ ଜାରି ରହିଛି ଯେ ବାସ୍ତବରେ ଚିତ୍ତରଞ୍ଜନଙ୍କର କିଭଳି ଘଟିଲା ହତ୍ୟା। କେବଳ ଏହି ହତ୍ୟାକାଣ୍ଡ ପଛରେ ମୋନାଲିସାଙ୍କର ଭୂମିକା ରହିଛି ନା ତାଙ୍କୁ ସହଯୋଗ କରିବା ପାଇଁ ଆଉ କାହାର ଭୂମିକା ରହିଛି? ତେବେ ସବୁଠୁ ବଡ଼ ଘଟଣା ଯେ ଏହାର ଦିଗ ବଦଳାଇବାକୁ ଲାଗିଛନ୍ତି ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ। ଏମିତିକି ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚାଲିଛି ଯୋଜନା। ହେଲେ ସବୁକିଛି ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଏହା ଏକ ଆତ୍ମହତ୍ୟାର ରୂପ ଦେବ କେମିତି ପୋଲିସ, ତାହା ବି ଦେଖିବାର ବାକି। ତ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସୁଛି ଯେ ଶ୍ୱାସରୁଦ୍ଧ ଅବସ୍ଥାରେ ଚିତ୍ତରଞ୍ଜନଙ୍କର ମୃତ୍ୟୁ ଘଟିଛି, ହୁଏତ ଏ ପ୍ରସଙ୍ଗ ବି ଆସୁଛି ଯେତେବେଳେ ଚିତ୍ତରଞ୍ଜନଙ୍କୁ ମାଡ଼ ମରାଯାଇଛି ଏବଂ ଚିତ୍ତରଞ୍ଜନ ସେଇ ମାଡ଼ରେ ମୃତ୍ୟୁବରଣ କରିଛନ୍ତି, ଏହାପରେ ତାଙ୍କୁ ସେଇ ଦୌଡ଼ାରେ ଗୁରାଇ ଦିଆଯାଇଛି ଯେ କି ସେ ଶ୍ୱାସରୁଦ୍ଧ ଅବସ୍ଥାରେ ମୃତ୍ୟୁ ଘଟିଛି। ଏ ବି ଏକ ଘଟଣା ହୋଇପାରେ ଯାହାକୁ ନେଇ ତର୍ଜମା କରିବା ଏବେ ପୋଲିସ ପ୍ରଶାସନର ନିହାତି ଆବଶ୍ୟକତା ହୋଇପଡ଼ିଛି। ହେଲେ ଆହୁରି ଏକ ସାଂଘାତିକ ଘଟଣା ଯାହା ପୋଲିସ ସିଧାସଳଖ ଭାବରେ ଏଠି ଏକ ଆତ୍ମହତ୍ୟା ବୋଲି କିଭଳି କହିବ, ତାହା ମଧ୍ୟ ଏକ ପ୍ରସଙ୍ଗ ଉଠୁଛି। କାରଣ ଯାହା ରହିଛି, ଯଦି ଚିତ୍ତରଞ୍ଜନ ନିଜର ଦୌଡ଼ାରେ ଆତ୍ମହତ୍ୟା କରିଥିଲେ, ତେବେ ସେ ଦୌଡ଼ାକୁ କାଟିଲା କିଏ? ସେ ରସିକୁ କାଟିଥିବା ବ୍ୟକ୍ତି କିଏ? ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ କାହିଁକି ଚିତ୍ତରଞ୍ଜନ ଝୁଲୁଥିବା ରସିକୁ କାଟି ଦିଆଗଲା ଏବଂ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଗଲା? ଏବଂ ଝରକା ଦେହରେ କେମିତି ଲାଗିଲା ରକ୍ତ, କାନ୍ଥରେ ଲାଗିଲା ରକ୍ତର ଛିଟା, ସବୁକିଛି ରକ୍ତର ଛିଟା ଆସିଲା କେଉଁଠୁ? ଚିତ୍ତରଞ୍ଜନଙ୍କର ପିଠି ପଟେ ଲାଗିଥିବା ଏଭଳି କଳା ଚିହ୍ନ ବା ଯେଉଁ ଦାଗ ସୂଚାଇ ଦେଉଛି ଯେ ତାଙ୍କୁ ପ୍ରଥମେ ଅନେକ ଟର୍ଚର କରାଯାଇଛି ଏବଂ ଚେଙ୍କ ଦିଆଯାଇଛି ତାଙ୍କ ଦେହରେ ଏବଂ ଅତି ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଯାଇଛି, ଯାହାର ପ୍ରମାଣ ଅନେକ କିଛି ସାମ୍ନାକୁ ଏବେ ଆସୁଛି। ତ ଏଭଳି ଘଟଣା ସାମ୍ନାକୁ ଆସିବା ପରେ କିଭଳି ପୋଲିସ ଏହାକୁ ଆତ୍ମହତ୍ୟାର ରୂପ ଦେବ, ତାହା ବି ମଧ୍ୟ ସନ୍ଦେହଜନକ ହୋଇଛି। ହେଲେ ତଦନ୍ତକାରୀ ଅଧିକାରୀ କହିସାରିଛନ୍ତି ଯେ ଘଟଣାର ତଦନ୍ତ ଚାଲିଛି। ସବୁକିଛି ଘଟଣାକୁ ନେଇ ଯାହା ପାରିପାର୍ଶ୍ୱିକ ଦୃଶ୍ୟକୁ ଦେଖି ତଦନ୍ତ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି ଯେ ପୋଲିସ କେଉଁ ଦିଗକୁ ନେଇ କରିବ ତଦନ୍ତ, ସେ ତଦନ୍ତର କେଉଁ ଦିଗ ହୋଇପାରେ ବା ଏଠି ପ୍ରଶ୍ନ ଉଠୁଛି। ଅନେକ ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି ଯେ ପୋଲିସ ଘଟଣାକୁ ମୋଡ଼ ବଦଳାଇବାକୁ ଚେଷ୍ଟା କରୁଛି, କାରଣ ଅନେକ ଚାପରେ ରହିଛି ପୋଲିସ। ତ ଏଠି କୁହାଯାଉଛି ସିଧାସଳଖ ଭାବରେ ଏଠି ଲକ୍ଷାଧିକ ଟଙ୍କାର ଚାଲିଛି କାରବାର ଏବଂ କିଭଳି ଏହି ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେବ ପୋଲିସ। କିନ୍ତୁ ଏ ପୂର୍ବରୁ ଅନେକ ତଥ୍ୟ ସାମ୍ନାକୁ ଆସିସାରିଛି। ପ୍ରତିଜ୍ଞା ଟିଭି ଷ୍ଟିଙ୍ଗ ଅପରେସନରେ ଏଭଳି ତଥ୍ୟ ମଧ୍ୟ ସାମ୍ନାକୁ ଆଣିଛି ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ ନାରୀ ସୁରକ୍ଷା ସଚେତନ ମଞ୍ଚର ଆବାହକ ସସ୍ମିତା ଦାସ, ଯେ ପାରିପାର୍ଶ୍ୱିକ ଦୃଶ୍ୟ ରହିଛି ସେ ପୁରା ସୂଚନା ଦେଉଛି ଯେ ଏହା ଏକ ହତ୍ୟାକାଣ୍ଡ ବୋଲି। ତ ଏ ହତ୍ୟାକାଣ୍ଡ ପଛରେ କେବଳ ମୋନାଲିସା ନୁହନ୍ତି, ତାଙ୍କର ସହିତ ଅନେକ ସହଯୋଗୀ ମଧ୍ୟ ରହିଛନ୍ତି। ସେମାନଙ୍କୁ ଏବେ ତଦନ୍ତ ପରିସରଭୁକ୍ତ କରିବା ନିହାତି ଆବଶ୍ୟକତା ହୋଇପଡ଼ିଛି। ହେଲେ ଏଠି ଯେତେ ସମୟ ଗଡୁଛି, ସେତେ ଅଡୁଆ ବଢୁଛି। ତ କେବେ ପୋଲିସ ଧରୁଛି ସେଇ ହତ୍ୟାକାରୀମାନଙ୍କୁ, ମୋନାଲିସାଙ୍କ ସହିତ ଆଉ କେଉଁମାନେ ଥିଲେ ସହଯୋଗୀ ଏବଂ ଏହା ଏକ ହତ୍ୟାକାଣ୍ଡ ବୋଲି କେବେ ଦର୍ଶାଉଛି ପୋଲିସ, ତା ସମୟ ସାପେକ୍ଷ ହୋଇଥିଲା ବେଳେ ଗୋଟେ ପଟେ ଟେନସନରେ ପୋଲିସ ଏବଂ ସସ୍ପେନ୍ସରେ ରହିଛନ୍ତି ମୋନାଲିସାଙ୍କ ପରିବାର ଲୋକେ ଏବଂ ଯାହା କଥା ଉଠୁଛି ଏ ହେଉଛି ପରକୀୟା ପ୍ରୀତି। ପୁଣି ଥରେ କହି ରଖୁଛୁ, ମୋନାଲିସା ଯେ କି ଏବେ ବାରିମୁଟ ଜେଲ ହାଜତରେ ଜୀବନ ବିତାଉଛନ୍ତି ଏବଂ ଚିତ୍ତରଞ୍ଜନଙ୍କର ହତ୍ୟାକାଣ୍ଡକୁ ନେଇ ଟେନସନରେ ପୋଲିସ, ସସ୍ପେନ୍ସରେ ମୋନାଲିସାଙ୍କ ପରିବାର, ମାମୁଁ ଏବଂ ତାଙ୍କର ଯେଉଁ କଥା ଉଠୁଛି ପରକୀୟା ପ୍ରୀତିର ସେ ପ୍ରେମିକ ଜଣକ କିଏ, ଯାହାକୁ ନେଇ ଏବେ ଆହୁରି ଅନୁସନ୍ଧାନମୂଳକ ଖବର ଉପରେ ନଜର ରଖିଛି ପ୍ରତିଜ୍ଞା ଟିଭି, ତାହା ମଧ୍ୟ ସାମ୍ନାକୁ ଆଣିବୁ। ପ୍ରଥମେ ଏହି ଖବରକୁ ନେଇ ଆମେ ସୂଚାଇ ଦେଉଛୁ ପୋଲିସ ବିଭାଗକୁ ଯେ ତଦନ୍ତ ସେଇ ଦିଗକୁ ନେଇ ହେବା ଦରକାର ଯେ ରକ୍ତର ଛିଟା ଆସିଲା କେଉଁଠୁ। ଯଦି ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଛି, ତେବେ ରକ୍ତ କେଉଁଠୁ ଆସିଲା? ଯାହା ଅନେକ ଡାକ୍ତରଙ୍କର ମତ ନେଇଥିଲୁ ଏବଂ ତାହା ମଧ୍ୟ ଦର୍ଶାଇଥିଲୁ ଯେ ଜଣେ ଆତ୍ମହତ୍ୟା କଲେ କ'ଣ ପାରିପାର୍ଶ୍ୱିକ ଦୃଶ୍ୟ ରହିବା ଦରକାର। ହେଲେ ସେଠି କୌଣସି ରକ୍ତର ଛିଟା ଆସିବାର ପ୍ରଶ୍ନ ଉଠୁନାହିଁ ବୋଲି ଅନେକ ଡାକ୍ତର ମତ ରଖିଥିଲା ବେଳେ କିଭଳି ଘଟଣା ଘଟିଛି ତାହା ତଦନ୍ତ କରିବା ଏବେ ଚ୍ୟାଲେଞ୍ଜ ପାଲଟିଛି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସକୁ। ଦେଖିବାର ବାକି କ'ଣ ଆସୁଛି ତଦନ୍ତ ଶେଷ ରିପୋର୍ଟ, ଏହା ହତ୍ୟା ନା ଆତ୍ମହତ୍ୟା, କେଉଁ ଦିଗକୁ ନେଇ ପୋଲିସ କରୁଛି ତଦନ୍ତ, ତାହା ହିଁ ସମୟ ସାପେକ୍ଷ। ବର୍ତ୍ତମାନର ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।